ଘଣ୍ଟ ବଜାଇଲେ ସରପଞ୍ଚ। ବ୍ଲକର ଉନ୍ନୟନମୂଳକ କାର୍ଯ୍ୟରେ ପିସି କାରବାର ହେଉଥିବା ଅଭିଯୋଗ କରି ଘଣ୍ଟ ପିଟିଲେ ସରପଞ୍ଚ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରେ ଦେଖିବା ପାଇଁ ମିଳିଛି ଏପରି ଘଟଣା। ମୁଖ୍ୟମନ୍ତ୍ରୀଙ୍କ ହିଞ୍ଜିଳିକାଟୁ କାର୍ଯ୍ୟକ୍ରମରେ ଦିବ୍ୟାଙ୍ଗଙ୍କୁ ବିଡିଓ ଅଣଦେଖା କରିଥିବା ସେ ଅଭିଯୋଗ ଆଣିଛନ୍ତି। ସେପଟେ ପଞ୍ଚାୟତ ସମିତି ବୈଠକ 2 ମାସରେ ଥରେ ବସିବା କଥା, କିନ୍ତୁ 8 ମାସ ପରେ ବୈଠକ ବସିଥିବା କହିଛନ୍ତି ସରପଞ୍ଚ। ଏସବୁ ଘଟଣାରେ ଅସନ୍ତୋଷ ଜାହିର କରି ସାନଖେମୁଣ୍ଡି ପଞ୍ଚାୟତ ସମିତି ବୈଠକରେ ବିଡିଓ ଏବଂ ବିଧାୟକଙ୍କ ଉପସ୍ଥିତିରେ ଘଣ୍ଟ ପିଟିଛନ୍ତି ସରପଞ୍ଚ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସମୀରକାନ୍ତ ତ୍ରିପାଠୀ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ ଲାଇନରେ। ସମୀର, କଣ ରହିଛି ସରପଞ୍ଚ ନିର୍ଦ୍ଦିଷ୍ଟ ଭାବରେ କେଉଁ ଅଞ୍ଚଳକୁ ପ୍ରତିନିଧିତ୍ୱ କରୁଛନ୍ତି ବା କେଉଁ ପଞ୍ଚାୟତର ସରପଞ୍ଚ ସିଏ ଏବଂ କଣ ରହିଥିଲା ତାଙ୍କ ନିର୍ଦ୍ଦିଷ୍ଟ ଦାବି, ଯେଉଁଥିପାଇଁ ଘଣ୍ଟ ବଜେଇ ଗୋଟେ ଅଭିନବ ଢଙ୍ଗରେ ପ୍ରତିବାଦ କରିବା ପାଇଁ ପଡ଼ିଛି ତାଙ୍କୁ?
ହଁ ସଂଗ୍ରାମ, ଆଜି ସାନଖେମୁଣ୍ଡି ପଞ୍ଚାୟତ ସମିତି ବୈଠକ ଦୀର୍ଘ 8 ମାସ ପରେ ଅନୁଷ୍ଠିତ ହେଲା, ଯେତେବେଳେ କି ଶନିବାର ଦିନ 25ଟି ପଞ୍ଚାୟତରୁ 13ଟି ପଞ୍ଚାୟତର ସରପଞ୍ଚ ଆଉ ସମିତି ସଭ୍ୟମାନେ ବିଡିଓଙ୍କ ଏଗନେଷ୍ଟରେ ମେଳି ବାନ୍ଧିଥିଲେ। କଙ୍କରଡାର ନାରାୟଣ ମନ୍ଦିରରେ ଏକ ବୈଠକ କରିଥିଲେ ଯେ ସୋମବାର ଦିନ ଗ୍ରିଭାନ୍ସ ଦିଆହବ, ଆଉ ଗ୍ରିଭାନ୍ସ ଦେଲା ପରେ 10 ଦିନ ପରେ ଯଦି ପଞ୍ଚାୟତ ସମିତି ବୈଠକ ନ ହୁଏ ତାହେଲେ ବ୍ଲକ ଘେରାଉ କରାଯିବ। କିନ୍ତୁ ରାତି ଅଧିଆ ବିଡିଓ ଶନିବାର ଦିନ ଏହା ଜାଣିପାରି ଶନିବାର ଦିନ ରାତି ଅଧିଆ ତାଙ୍କୁ ନୋଟିସ ଜାରି କଲେ ଯେ ମଙ୍ଗଳବାର ଦିନ ଅନୁଷ୍ଠିତ ହେବାକୁ ଯାଉଛି ସାନଖେମୁଣ୍ଡି ପଞ୍ଚାୟତ ସମିତିର ବୈଠକ, ଯାହାକୁ ନେଇକି ସରପଞ୍ଚ, ସମିତି ସଭ୍ୟ, ଜେଡପି ମାନଙ୍କ ମଧ୍ୟରେ ଗୋଟେ କ୍ଷୋଭ ପ୍ରକାଶ ଥିଲା। ତା ସହିତ ରବିବାର ଦିନ ଯେଉଁ ସିଏମ୍ ପ୍ରୋଗ୍ରାମ ଥିଲା ଆମର ହିଞ୍ଜିଳିକାଟରେ, ଯେଉଁ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ହିଞ୍ଜିଳିକାଟରେ ଦିବ୍ୟାଙ୍ଗମାନଙ୍କୁ ନେଇକରି ଯୋଉ କାର୍ଯ୍ୟକ୍ରମ ରହିଥିଲା, ସେଠି ପଞ୍ଚାୟତର କିଛି ଜଣ ଦିବ୍ୟାଙ୍ଗ ଯାଇଥିଲେ, ଯେଉଁମାନଙ୍କୁ ସେଠି କୌଣସି ପ୍ରକାର ଫାସିଲିଟିସ୍ ମିଳିନଥିଲା। ଏ ସମ୍ପର୍କରେ ସେଇ ଗୌତମ ପଞ୍ଚାୟତର ସରପଞ୍ଚ ସୁଶାନ୍ତ ସ୍ୱାଇଁ ସେ ବିଡିଓଙ୍କୁ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ମଧ୍ୟ ବିଡିଓ ଏହା ପ୍ରତି ହେୟ ଜ୍ଞାନ ନ କରି ଅଣଦେଖା କରିଥିଲେ, ଯାହାକୁ ନେଇକି ପ୍ରତିବାଦ କରାଯାଇଥିଲା। ଆଜି ପଞ୍ଚାୟତ ସମିତି ଯେତେବେଳେ ବୈଠକ ହେଲା, ସୁଶାନ୍ତ ସ୍ୱାଇଁ ଯିଏକି ଗୌତମ ପଞ୍ଚାୟତର ସରପଞ୍ଚ, ଯିଏକି ଲିଡିଂ କରୁଛନ୍ତି ସେଇ, ସେ ଅଭିନବ ଢଙ୍ଗରେ ସେ ଘଣ୍ଟ ବଜାଇ ପ୍ରତିବାଦ କରିଥିଲେ। ସଂଗ୍ରାମ।
ତ କଣ ପ୍ରତିକ୍ରିୟା ଥିଲା ଅନ୍ୟ ସରପଞ୍ଚ ମାନଙ୍କର ବିଡିଓଙ୍କର ଏ ଘଟଣାକୁ ନେଇ?
ହଁ ସଂଗ୍ରାମ, 13 ଗୋଟି ପଞ୍ଚାୟତର ସରପଞ୍ଚ ଆଉ ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟମାନେ ଏଇ ଘଣ୍ଟ ବାଡ଼େଇବା କାର୍ଯ୍ୟକ୍ରମକୁ ସମସ୍ତେ ସମର୍ଥନ ଜଣାଇଥିଲେ ଏବଂ ବିଡିଓଙ୍କ ଉପରେ ସମସ୍ତେ କ୍ଷୁବ୍ଧ ପ୍ରକାଶ କରିଥିଲେ। ଆଉ ଗୋଟେ କଥା ମନେ ମାନେ କହିବାକୁ ଚାହୁଁଛି ଯେ ସଂଗ୍ରାମ, ବିଡିଓ ଯୋଉ ସାନଖେମୁଣ୍ଡି ବ୍ଲକରେ ଅଛନ୍ତି, ସେ କୌଣସି ସରକାରୀ କାର୍ଯ୍ୟକ୍ରମ କାହାକୁ ଜଣାଉନାହାନ୍ତି, ଯୋଉଦ୍ୱାରା କି ସରପଞ୍ଚ ଆଉ ସମିତି ସଭ୍ୟମାନଙ୍କର ମଧ୍ୟରେ ଗୋଟେ କ୍ଷୋଭ ପ୍ରକାଶ ପାଇଥିଲା, ଦେଖିବାକୁ ମିଳିଥିଲା। ସଂଗ୍ରାମ।
ସମୀର, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।